ଆଜି ପ୍ରେସ୍ ମିଟ୍ ଡାକିବାର ଆମର ଯେଉଁ ଆପଣ ଦେଖିଥିବେ, 2 ତାରିଖ ଦିନ ଆମେ କୌସ୍ତବ ଇଞ୍ଜିନିୟରିଂ କଲେଜ, କୌସ୍ତବ ଟେକ୍ନୋଲୋଜି କଲେଜ କ୍ୟାମ୍ପସ୍, ସେ ଭିତରକୁ ଆମେ ଯାଇଥିଲୁ ରିକଭରି ପାଇଁ। ଯେଉଁଭଳି ଭାବେ ଓଟିଭି, କନକ ନ୍ୟୁଜ୍ ଆଉ ଅର୍ଗସ୍ ନ୍ୟୁଜ୍, ଏମିତି ବିଭିନ୍ନ ନ୍ୟୁଜ୍ ହଉ, ମାନେ କିଛି ନ୍ୟୁଜ୍ ଚ୍ୟାନେଲ୍, ସେମାନେ ଯେଉଁଭଳି ଭାବେ ସିଆଇଡି ଗୋଟେ ଫେକ୍ ବୋଲି କହୁଛନ୍ତି, ଆମେ ସେଇଥିପାଇଁ ଆଜି ପ୍ରେସ୍ ମିଟ୍ ନେଉଛୁ। ଫେକ୍ ସିଆଇଡି ଫେକ୍ ହେଲା କେଉଁଠୁ? ଆମର ସିଆଇଡି ସଂସ୍ଥା ଆମେ 2008 ମସିହାରୁ ତାର ରେଜିଷ୍ଟ୍ରେସନ୍ ଅଛି, ତାର ପାନ୍ ନମ୍ବର ଅଛି, GST number, Bhubaneswar municipality permission, ଏସବୁ ଡକୁମେଣ୍ଟ ଅଛି। ଏ ତ ହେଲା ଆମ ସିଆଇଡିର ପରିଚୟ ଏଇଟା ଆମର। ବାକି ରହିଲା ଏଲ୍ଆଇସି। ଆମେ ପାଖାପାଖି ପ୍ରତ୍ୟେକ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆମେ କାମ କରୁ। ଆମକୁ ଏଲ୍ଆଇସି ହାଉସିଂ ଫାଇନାନ୍ସ ଆମକୁ ଦେଇଛନ୍ତି, ଲେଟର୍ ଦେଇଛନ୍ତି କୌସ୍ତବ କଲେଜ, କୌସ୍ତବ ଟେକ୍ନୋଲୋଜି କ୍ୟାମ୍ପସ୍ ଆଉ କୋଣାର୍କ ସିମେଣ୍ଟ ଆଣ୍ଡ ଆସୋସିଏଟ୍ ଲିମିଟେଡ଼। ତାଙ୍କର ଓନର୍ ହେଉଛନ୍ତି ପ୍ରଭାତ ରଞ୍ଜନ ମଲ୍ଲିକ ଏବଂ ନମିତା ମଲ୍ଲିକ, ଆଲୋକ ମଲ୍ଲିକ, ତିନି ଜଣ ପ୍ରୋପାଇଟର ଅଛନ୍ତି। ଯେଉଁଟାକି ସେମାନେ ତାଙ୍କର ଲୋନ୍ ସାଙ୍କସନ୍ ହେଇଥିଲା 80 କୋଟି ପାଖାପାଖି ଲୋନ୍ ସାଙ୍କସନ୍ ହେଇଥିଲା। ତାଙ୍କର 9/1/2026ରେ ଆକାଉଣ୍ଟ ଏନ୍ପିଏ ହେଇଯାଇଥିଲା, ଯେଉଁଟାକି ଆମେ 13(2) ବ୍ୟାଙ୍କ ତରଫରୁ, ଏଲ୍ଆଇସି ହାଉସିଂ ଫାଇନାନ୍ସ ତରଫରୁ 13(2) ଇସ୍ୟୁ ହେଇଥିଲା 9/1/2026ରେ। ସେ ତାପରେ ବି ସେ ପେମେଣ୍ଟ କରିନଥିଲେ। ତେଣୁକରି ତାକୁ 13(4) ଇସ୍ୟୁ ହେଲା, ଯେଉଁଟା ସିମ୍ବଲିକ୍ ପୋଜିସନ୍ ନୋଟିସ୍, ଯେଉଁଟାକି ଆମେ ଘରଟାକୁ ପୋଜିସନ୍, ତାଙ୍କ ସେ କ୍ୟାମ୍ପସ୍କୁ ଆମେ ପୋଜିସନ୍ ନେବୁ, ଯେଉଁଟା ସେ ନୋଟିସ୍ ଇସ୍ୟୁ ହେଲା 16/3/2026ରେ। ତା ସେ ପେମେଣ୍ଟ କଲେନି। ଆମେ 16/3/26ରେ ଆମକୁ ବ୍ୟାଙ୍କ ଆମକୁ ଲେଟର୍ ଦେଲା। ଆମେ 16/3ରେ ପୋଜିସନ୍ କଲୁ, ପ୍ଲସ୍ ଓଡ଼ିଆ ପେପର, ଇଂଲିଶ ପେପରରେ ବି 21/3/2026ରେ ଆମେ ପେପର ଥିଲୁ ବି କି ପେମେଣ୍ଟ କରିଦିଅନ୍ତୁ କରିକି, ନହେଲେ ଆମେ ଘର ଫିଜିକାଲ ପୋଜିସନ୍ ନେବୁ। ଆମେ ତାଙ୍କ ପାଖରେ ଗଲା ପରେ ବି ଆମକୁ ଡେଟ୍ ପରେ ଡେଟ୍ ଦେଇଛନ୍ତି, ଏଇ ଡେଟ୍ରେ ଆମେ ପେମେଣ୍ଟ କରିଦେବୁ, ଏଇ ଡେଟ୍ରେ ପେମେଣ୍ଟ କରିଦେବୁ, ଏମିତି ବହୁତ ଥର ଆମକୁ କହିଛନ୍ତି, କିନ୍ତୁ ପେମେଣ୍ଟ କରୁନାହାନ୍ତି। ଯାହାଫଳରେ କି ଆମର ଯେଉଁଟା ସିଷ୍ଟମ୍ ଅଛି ବ୍ୟାଙ୍କର ପଇସା, ବ୍ୟାଙ୍କ ମନି ପବ୍ଲିକ୍ ମନି, ଜନସାଧାରଣ ପଇସା ଏଇଟା। ଆମେ ଜନସାଧାରଣ ପଇସା ଆଦାୟ କରିବା ପାଇଁ ଆମେ ବାରମ୍ବାର ତାଙ୍କ ଘରକୁ ଯାଇପାରୁ, ଆମେ ଫ୍ଲାଗ କାର୍ଡ଼ ଧରୁଛୁ, ତାଙ୍କ ଗେଟ୍ ପାଖରେ ଆମେ ଠିଆ ହେଉଛୁ, ଆମେ ବାଜା ବଜୁ ଯାଇ କରୁଛୁ। ଏଇଟା ଆମର ଅଛି, ଏଇଟା ଆମେ କରୁଛୁ। ଏଇଟା ଆମେ ଖାଲି ଏଇ ଗୋଟେ ଜାଗା ନୁହଁ, ଆମେ ପ୍ରତ୍ୟେକ କ୍ୟାମ୍ପସରେ କରୁଛୁ। ତାପରେ ତାଙ୍କର 80,82,65,043 ଟଙ୍କା 1/2/2026 ସୁଦ୍ଧା ପ୍ଲସ୍ ଇଣ୍ଟରେଷ୍ଟ ପ୍ଲସ୍ ଅଲଗା ଯାହା ଅଛି, ଆହୁରି ପଇସା ଆଉ ଅଦର ଚାର୍ଜେସ୍ ଅଛି, ଏସବୁ ଆଡ଼୍ ଅଛି। ମିନିମମ୍ ତାଙ୍କର 8 କୋଟିରୁ 9 କୋଟି ଟଙ୍କା, 8 କୋଟିରୁ 9 କୋଟି ଟଙ୍କା ଆଉଟଷ୍ଟାଣ୍ଡିଂ ରହୁଛି, ଯେଉଁଟା ସେ ପେମେଣ୍ଟ କରିବା କଥା, ସେ ପେମେଣ୍ଟ କରୁନାହାନ୍ତି। ତାପରେ ବି ଆମେ ଗଲା ପରେ ଆଇଆଇସି ତାଙ୍କର ଆମେ ଗଲୁ, ତାଙ୍କର ସିକ୍ୟୁରିଟି ଗାର୍ଡ଼, ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ସେମାନେ ଆସିକି ଆମ ପିଲାଙ୍କୁ, ଆମ ପିଲା ଶାନ୍ତିପୂର୍ଣ୍ଣ ଭାବେ ଠିଆ ହେଇଥିଲେ, ଫ୍ଲାଗ କାର୍ଡ଼ ଧରିକି ଠିଆ ହେଇଥିଲେ, ସେମାନଙ୍କୁ ଆସିକି ଝାମେଲା କଲେ, ତାଙ୍କଠୁ ଫ୍ଲାଗ କାର୍ଡ଼ ଛଡ଼ାଇଲେ, ତାଙ୍କର ଫ୍ଲାଗ କାର୍ଡ଼ ଯଦି ଧକ୍କା, ଏମିତି ଧକ୍କା ଫକା ବି ମାରିଛନ୍ତି, କିଛି ପିଲାଙ୍କୁ ବି ଧକ୍କା ଫକା ବି ମାରିଛନ୍ତି, ବ୍ୟାନର ବି ଚିରିଛନ୍ତି। ଫ୍ଲାଗ ଯେଉଁଟା ବ୍ୟାନର ଆମର ଏଲ୍ଆଇସିର ବ୍ୟାନର ମରା ହେଇଥିଲା, ସେ ବ୍ୟାନର ବି ସେମାନେ ଚିରିଛନ୍ତି। ଆମର ଅଛି 13(4) ହେଲା ପରେ ଆମେ ସେ ୱାଲ୍ରେ ପେଷ୍ଟ ବାଇ କଲର୍ ବି ଲେଖିପାରିବୁ, ବାଇ ୱାଲ୍ ବି ଆମେ ପେଷ୍ଟ ବି କରିପାରିବୁ ଥାର୍ଟି କି ଆପଣଙ୍କ ଜାଗା ବର୍ତ୍ତମାନ ବ୍ୟାଙ୍କର ପ୍ରପର୍ଟି ବୋଲି, ଆପଣ ବ୍ୟାଙ୍କରେ ପଇସା ଦେଲେ ଆପଣ ଜାଗା ଆପଣ ପାଇପାରିବେ। 13(4) ମାନେ ଅଥରାଇଜ୍ ଅଫିସର ପାୱାର ଅଛି ସେ ଘରକୁ ପୋଜିସନ୍ ନେବାର। ଆମେ ସେ ଘର ପୋଜିସନ୍ ନେଇପାରି ନେବା କଥା, କିନ୍ତୁ ଆମେ ବର୍ତ୍ତମାନ ସେଇଟା ଆମେ ପଇସାଟା କେମିତି ରିକଭରି ହେବ ବୋଲି ଆମେ ଏଇଟା ଆମେ ଇଏ କରୁଥିଲୁ। କିନ୍ତୁ ସେମାନେ ସିକ୍ୟୁରିଟି ଗାର୍ଡ଼ ଲଗେଇକି ଆମ ପିଲାଙ୍କୁ ବାଡ଼େଇଲେ, ଧମକେଇଲେ, ସବୁ କଲେ। ପରେ ଏମିତିକି ବି ଆଇଆଇସି ଚନ୍ଦ୍ରଶେଖରପୁର କୌଣସି ଡକୁମେଣ୍ଟ ଦେଖିବାକୁ ନାରାଜ।
କୋଉ ଜାଗାରେ ଘଟଣା ଘଟିଲା, କ'ଣ?
ଏଇଟା ହେଉଛି ଚନ୍ଦ୍ରଶେଖରପୁର ଏରିଆ, ଚନ୍ଦ୍ରଶେଖର ଥାନା ଏରିଆ, ଆମର କୌସ୍ତବ ଟେକ୍ନିକାଲ କ୍ୟାମ୍ପସଟା, ସେଇଟା ଆମର ଏଲ୍ଆଇସି ହାଉସିଂ ଫାଇନାନ୍ସରେ ମର୍ଗେଜ ଅଛି। ତାଙ୍କର ଓନର ହେଉଛନ୍ତି ପ୍ରଭାତ ରଞ୍ଜନ ମଲ୍ଲିକ। ତାଙ୍କ କୋ ଇଏ ଅଛନ୍ତି ନମିତା ମଲ୍ଲିକ ଅଛନ୍ତି, ଆଲୋକ ମଲ୍ଲିକ ଅଛନ୍ତି, କୋ ପ୍ରୋପାଇଟର ସବୁ ଅଛନ୍ତି। ଆଇଆଇସି ସେ କଥାକୁ ନ ଶୁଣି ବର୍ତ୍ତମାନ ଆଇଆଇସି ତାଙ୍କୁ ସବୁ ଆରେଷ୍ଟ କଲେ।
ପୋଲିସ ଥିବା ଅବସ୍ଥାରେ
ଆଇଆଇସି ତାଙ୍କୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କଲେ। ଏମିତି ବି ଗୋଟେରେ ଆରେଷ୍ଟ କରିକି 4ଟା ଭିତରେ ତାଙ୍କୁ ଫରୱାର୍ଡ଼ କରୁଛନ୍ତି। କୌଣସି ଡକୁମେଣ୍ଟ ଆମଠୁ ଦେଖିନାହାନ୍ତି କି ଆମେ ସବୁ ଡକୁମେଣ୍ଟ, ଆମ ଷ୍ଟାଫ୍ ସବୁ ଡକୁମେଣ୍ଟ ଦେଖେଇଲେ ସେ କି ଦେଖିବାକୁ ହିଁ ନାରାଜ ଥିଲେ। ସେ ଡେଟ୍ ସେମାନେ ପେମେଣ୍ଟ କଲାନି। ତେଣୁକରି ଆମର ସବୁ ଷ୍ଟାଫ୍ ଯାଇଥିଲେ ଫ୍ଲାଗ କାର୍ଡ଼ ଧରିକି ତାଙ୍କ ସାଇଡ଼୍ରେ ସବୁ ବସିବା ପାଇଁ, ଫ୍ଲାଗ କାର୍ଡ଼ ପ୍ଲସ୍ ଆମର ଯେଉଁ ବ୍ୟାନର ଅଛି, ବ୍ୟାନର ଧରି ବସିବା ପାଇଁ। କିନ୍ତୁ ବ୍ୟାନର ଧରି ବସିଥିଲା ପରେ ତାଙ୍କର ଯେଉଁ ସିକ୍ୟୁରିଟି ସବୁ ଆସିକି, ସିକ୍ୟୁରିଟି ଆସିକି ଆମ ପିଲାଙ୍କୁ ସବୁ ହଟେଇ କରିଥିଲେ, ଧକ୍କା ଫକା ମାରିଥିଲେ। ଚେୟାରମ୍ୟାନ୍ ବି ତାଙ୍କର ଆସିକି ଧକ୍କା ଫକା ମାରିଥିଲେ। ତେଣୁକରି ସେମାନେ ତାପରେ ପୋଲିସ ଡାକିକି ଆଇଆଇସି ତାପରେ ଆମ କଥା ନ ଶୁଣିକି ଡାଇରେକ୍ଟ ତାଙ୍କୁ କୋର୍ଟ ଫରୱାର୍ଡ଼। କୌସ୍ତବ ଟେକ୍ନୋଲୋଜି କ୍ୟାମ୍ପସ୍ କଲେଜର ଚେୟାରମ୍ୟାନ୍
ହଁ, ମେନସନ୍ କରିବେ।
କୌସ୍ତବ ଟେକ୍ନିକାଲ କଲେଜ କ୍ୟାମ୍ପସର ଚେୟାରମ୍ୟାନ୍ ହେଉଛନ୍ତି ପ୍ରଭାତ ରଞ୍ଜନ ମଲ୍ଲିକ, ନମିତା ମଲ୍ଲିକ, ଆଲୋକ ମଲ୍ଲିକ। ଏଇ ତିନି ଜଣଙ୍କ ନାଁରେ ଏଲ୍ଆଇସି ହାଉସିଂ ଫାଇନାନ୍ସରୁ 80 କୋଟି ଟଙ୍କା ଲୋନ୍ ଅଛି, ଯେଉଁଟାକି ଆମ ଏଲ୍ଆଇସି ହାଉସିଂ ଫାଇନାନ୍ସ ସିଆଇଡି, ସିଟି investigation detective ଦେଲା ରିକଭରି କରି।
ଆଗାମୀ ଡେଟ୍ରେ ଆମେ କୋର୍ଟରେ ଆମେ ସାହାରା ନେବୁ। ଆମେ ଯେଉଁଭଳି ଆମ କମ୍ପାନୀକୁ ବର୍ବାଦ କରୁଛନ୍ତି ସେମାନେ,